ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି କିଛି ଅନୁଚିନ୍ତା ବିଷୟରେ ଜାଣିବା। ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ନିଶ୍ଚିନ୍ତ। ଏହି ପାଞ୍ଚଟି କଥା କେବେ କାହାକୁ କୁହନ୍ତି ନାହିଁ। ନମ୍ବର 1, ନିଜର ସଫଳତାର ରହସ୍ୟ। ନମ୍ବର 2, ନିଜ ପରିବାରର କଥା। ନମ୍ବର 3, ନିଜର ଭବିଷ୍ୟତର ଚିନ୍ତାଧାରା। ନମ୍ବର 4, ନିଜର ଦୁର୍ବଳତା। ନମ୍ବର 5, ନିଜର ଅତୀତ କଥା। ଏହି ପାଞ୍ଚଟି କଥା କାହାକୁ କହିବେ ନାହିଁ। ନିଜର ରୋଷେଇ ଘର ସବୁବେଳେ ସଫା କରି ରଖନ୍ତୁ। ଏହାଦ୍ୱାରା ମଙ୍ଗଳ ଗ୍ରହ ଶାନ୍ତ ହୋଇଥାନ୍ତି ଏବଂ ମଙ୍ଗଳ ଗ୍ରହଙ୍କ ଖରାପ ପ୍ରଭାବ ପଡ଼ିଲେ ପେଟ ଜନିତ ସମସ୍ୟା, ତା ସହିତ ସ୍ୱାସ୍ଥ୍ୟ ଖରାପ ହେବା ଏସବୁ ଦେଖାଦେଇଥାଏ। ସବୁବେଳେ ସ୍ୱାମୀ ଏବଂ ସ୍ତ୍ରୀ କିମ୍ବା ପରିବାର ମିଶି ରୋଷେଇ ଘରେ ବସି ଭୋଜନ କରିବା ଉଚିତ। ଏହାର ଶୁଭ ହୋଇଥାଏ। ତା ସହିତ ରାହୁ ଏବଂ କେତୁ ଗ୍ରହଙ୍କର ଖରାପ ପ୍ରଭାବ ପଡ଼ିନଥାଏ। ମନ୍ଦିରରେ ଠାକୁର ଦର୍ଶନ କରି ଫେରିବା ସମୟରେ କେବେ ବି ଘଣ୍ଟି ବଜାଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଆରତି ନେବା ସମୟରେ ଗୋଟିଏ ହାତରେ ଆରତି ନେବା ଅନୁଚିତ। ଠାକୁରଙ୍କ ଘରେ ଶଙ୍ଖ ନିଶ୍ଚିତ ରୂପେ ରଖିବା ଉଚିତ। ଏହା ଶୁଭ ହେବା ସହିତ ଲକ୍ଷ୍ମୀଙ୍କ ବାସ ହୋଇଥାଏ ଏବଂ ଶଙ୍ଖ ଦର୍ଶନ କରିବା ଦ୍ୱାରା ତୀର୍ଥ କରିବା ଫଳ ପ୍ରାପ୍ତ ହୋଇଥାଏ। ପ୍ରତ୍ୟେକ ଅମାବାସ୍ୟା ଦିନ ଘର ଏବଂ ବେଡ଼ରୁମ୍ ଭଲ ଭାବରେ ସଫା କରିବା ଉଚିତ। ଏହାଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଘରର ଦକ୍ଷିଣ ପାର୍ଶ୍ୱରେ ତୁଳସୀ ଚଉରା ରଖନ୍ତୁ ଏବଂ ଘରୁ ବାହାରକୁ ଯିବା ସମୟରେ ତୁଳସୀ ମୂଳର ମାଟି ନିଜ ମଥାରେ ଲଗାଇ ଯାଆନ୍ତୁ। ଦେଖିବେ, ଏହା କଲେ ଶୁଭଫଳ ପ୍ରାପ୍ତ ହୋଇଥାଏ। ମହାଦେବଙ୍କୁ ପୂଜା କରିବା ସମୟରେ ହଳଦୀ, ତୁଳସୀ ଏବଂ କେତକୀ ଫୁଲ ବ୍ୟବହାର କରିବା ଉଚିତ ନୁହେଁ। ଏହିପରି ବିଷ୍ଣୁଙ୍କ ପୂଜାରେ ଦୁଦୁରା ଫୁଲର ବ୍ୟବହାର ହୋଇନଥାଏ। ସୂର୍ଯ୍ୟ ଉଦୟ କିମ୍ବା ସୂର୍ଯ୍ୟାସ୍ତ ସମୟରେ କେବେ ବି ଶୋଇବା ଉଚିତ ନୁହେଁ। ଏହା ଅତ୍ୟନ୍ତ ଅମଙ୍ଗଳକାରୀ ହେବା ସହିତ ରୋଗ ଏବଂ ଦାରିଦ୍ରତା ପ୍ରାପ୍ତ ହୋଇଥାଏ। ମିଛ କହିବା ମହାପାପ, କିନ୍ତୁ ଯେଉଁ ମିଛ ଦ୍ୱାରା ଅନ୍ୟ ମଙ୍ଗଳ ହୁଏ ତାହା ପାପ ନୁହେଁ, ପୁଣ୍ୟ ଅଟେ। ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ସମୟରେ କୌଣସି ଖାଦ୍ୟ ଗ୍ରହଣ କରିବା ଉଚିତ ନୁହେଁ। ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗ ପରେ ସଙ୍ଗେ ସଙ୍ଗେ ସ୍ନାନ କରିବା ଉଚିତ। ସିନ୍ଦୁର ପିନ୍ଧିବା ବେଳେ ଯଦି ଫରୁଆଟି ହାତରୁ ଖସି ପଡ଼େ କିମ୍ବା ମଙ୍ଗଳସୂତ୍ର ଛିଡ଼ିଗଲେ ମା ବୃନ୍ଦାବତୀଙ୍କ ପାଖରେ ଦୀପଟିଏ ଜାଳିବା ସହିତ ବେଗୁନିଆ ଗଛର ଡାଳଟିଏ ଭାଙ୍ଗିଦେବା ଉଚିତ। ଖାଦ୍ୟ ଖାଇବା ବେଳେ ଲୁଣ କେବେ ବି ଭୂମିରେ ପକାଇବେ ନାହିଁ କିମ୍ବା ହାତରେ ଲାଗିଥିବା ଲୁଣକୁ କେବେ ବି ନିଜ ବସ୍ତ୍ରରେ ପୋଛିବେ ନାହିଁ। ଏହା କରିବା ଦ୍ୱାରା ଋଣ ବଢ଼ିବାକୁ ଲାଗିଥାଏ। ମନି ପର୍ସରେ ଠାକୁରଙ୍କ ଫଟୋ ରଖନ୍ତୁ ନାହିଁ ଏବଂ ଚାବି ରିଙ୍ଗରେ ମଧ୍ୟ ଠାକୁରଙ୍କ ଫଟୋ ଲଗାଇବା ଉଚିତ ନୁହେଁ। ଗୋଟିଏ ହାତ ଉଠାଇ ଭଗବାନ ହୁଅନ୍ତୁ କିମ୍ବା ମଣିଷ, କାହାରିକୁ ନମସ୍କାର କରିବା ଉଚିତ ନୁହେଁ। ଯଦି ଆପଣ ସାଇକେଲ କିମ୍ବା ଗାଡ଼ି ଚଲାଉଛନ୍ତି, ତାହେଲେ ଗୋଟିଏ ହାତରେ ନମସ୍କାର ନକରି ମୁଣ୍ଡକୁ ତଳକୁ ନୁଆଁଇ ଦେବା ଉଚିତ। ପୁରୁଷମାନେ ପୂଜା କଲାବେଳେ ମା ଦୁର୍ଗାଙ୍କ ଫଟୋ ବା ମୂର୍ତ୍ତିରେ ସିନ୍ଦୁର ଲଗାଇବା ଉଚିତ ନୁହେଁ ଏବଂ ନାରୀମାନେ ହନୁମାନଙ୍କ ଫଟୋ ବା ମୂର୍ତ୍ତିରେ ସିନ୍ଦୁର ଲଗାଇବା ଉଚିତ ନୁହେଁ। ଗୁରୁବାର ଦିନ ସୂର୍ଯ୍ୟାସ୍ତ ପରେ ଯଦି ଘର କାନ୍ଥରେ ଝିଟିପିଟି ଦେଖିଲେ ଠାକୁରଙ୍କ ଘରୁ ଅରୁଆ ଚାଉଳ ଆଣି ମାନସିକ କରି ଝିଟିପିଟି ଉପରକୁ ପକାଇଲେ ଶୁଭଫଳ ମିଳିଥାଏ। ନୂତନ ଯାନବାହନ କିଣିଲେ ତାହାର ନମ୍ବର ପାଇଁ 9 ସଂଖ୍ୟାଟି ବ୍ୟବହାର କରନ୍ତୁ, କାରଣ 9 ସଂଖ୍ୟାଟି ସମସ୍ତ ରାଶିର ବ୍ୟକ୍ତି ପାଇଁ ଏବଂ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ଘର କୋଣରେ ଅଳିଆ ଆବର୍ଜନା ଜମା କରନ୍ତୁ ନାହିଁ ଏବଂ ତାହା ସହିତ ବୁଢ଼ିଆଣୀ ଜାଲ ମଧ୍ୟ ରଖନ୍ତୁ ନାହିଁ। ଏହାଦ୍ୱାରା ଘରର ଅନିଷ୍ଟ ହୋଇଥାଏ ଏବଂ ନକାରାତ୍ମକ ଶକ୍ତି ଘରକୁ ଆସିଥାଏ। ପୁରୁଷ ଡାହାଣ ହାତ ପାପୁଲି ଏବଂ ନାରୀର ବାମ ହାତ ପାପୁଲି କୁଣ୍ଡାଇ ହେଲେ ଅଳ୍ପ ଦିନରେ ଧନ କିଛି ମିଳିଥାଏ ଏବଂ ପୁରୁଷମାନଙ୍କ କାନରେ କେଶ ବଢ଼ିଲେ ଜମା କାଟନ୍ତୁ ନାହିଁ। ଏହାଦ୍ୱାରା ଅଧିକରୁ ଅଧିକ ଧନ ମିଳିବାର ସମ୍ଭାବନା ରହିଥାଏ। ସକାଳୁ ଉଠିବା ପରେ ଅଧୁଆ ମୁହଁରେ ଏକ ଗ୍ଲାସ୍ ପାଣି ନିଜର ଇଷ୍ଟ ଦେବତାଙ୍କୁ ସ୍ମରଣ କରି ସକାଳୁ ଯଦି ପିଅନ୍ତି, ତାହେଲେ ବହୁତ ମଙ୍ଗଳ ହୋଇଥାଏ। ଯଦି କାହାର ସ୍ୱାମୀ ଅତ୍ୟଧିକ ରାଗି ଅଛନ୍ତି, ତାହେଲେ ରୋଷେଇ କରୁଛନ୍ତି ସେହି ସମୟରେ ପ୍ରତିଦିନ ଆପଣ ଯେଉଁ ଖାଦ୍ୟ ଗାୟତ୍ରୀ ମନ୍ତ୍ର ଜପ କରି ରୋଷେଇ କରନ୍ତୁ ଏବଂ ସେହି ଖାଦ୍ୟ ସ୍ୱାମୀ ଖାଇବା ଦ୍ୱାରା ସ୍ୱାମୀ ଶାନ୍ତ ସ୍ୱଭାବର ହୋଇଥାନ୍ତି। ଅମାବାସ୍ୟା, ସଂକ୍ରାନ୍ତି, ଗୁରୁବାର, ଏକାଦଶୀ, ପୂର୍ଣ୍ଣିମା ଏବଂ ପୂଜା ପର୍ବପର୍ବାଣୀରେ ଛୁଟି କିମ୍ବା ନ ଚୁଟି କିମ୍ବା ନଖ କାଟିବା ଉଚିତ ନୁହେଁ, ଏହା ଅମଙ୍ଗଳ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଗୋଟେ ଲାଇକ୍ କରିବେ ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଟିକେ ଅନ୍ କରିଦେବେ। ଆଉ ଏମିତିକା କିଛି ଅନୁଚିନ୍ତା ସବୁଦିନ ପାଇଁ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।